ପରେ ଆଜିଠାରୁ ଦିଲ୍ଲୀର ଇଣ୍ଡିଆ ଗେଟ୍ ଲନ୍ରେ ଆରମ୍ଭ ହେଉଛି ଓଡ଼ିଶା ପର୍ବ। ରାଜ୍ୟର କଳା, ସଂସ୍କୃତି, ଇତିହାସ ଏବଂ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ 3 ଦିନ ଧରି ଆୟୋଜିତ ହେଉଛି ଏହି ପର୍ବ। ଏହି ପର୍ବକୁ ଉଦ୍ଘାଟନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହି ପର୍ବରେ ଖଣ୍ଡଗିରି ଗୁମ୍ଫାଠାରୁ ଆରମ୍ଭ କରି ପୁରୀ ରଥଯାତ୍ରା, ପିପିଲିର ଚାନ୍ଦୁଆ ଆଦି ନିର୍ମିତ ତୋରଣ ଦର୍ଶକଙ୍କୁ ଆକୃଷ୍ଟ କରିବ। ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ମଧ୍ୟ ଦେଖିବାକୁ ମିଳିବ ଏଠାରେ। ଆଜିଠୁ ଦିଲ୍ଲୀର ଇଣ୍ଡିଆ ଗେଟ୍ ଲେନ୍ରେ ଆରମ୍ଭ ହେଉଛି ଓଡ଼ିଶା ପର୍ବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଯିବା ନୂଆଦିଲ୍ଲୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଓଡ଼ିଶା ପର୍ବ ହେବ, କ'ଣ ସବୁ ପ୍ରସ୍ତୁତି, କ'ଣ ସବୁ ଆୟୋଜନ କରାଯାଇଛି, କେତେ ଉତ୍ସାହିତ ଅଛନ୍ତି ଦିଲ୍ଲୀରେ ରହୁଥିବା ଓଡ଼ିଆମାନେ ଏବଂ ତମାମ କ'ଣ ଅଛି କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ଦେବେ।
ବିଭୁ, ମୁଁ ପ୍ରଥମେ କହିବାକୁ ଯାଉଛି, ଓଡ଼ିଶାର କଳା, ସଂସ୍କୃତି, ଇତିହାସକୁ ନେଇ ଦିଲ୍ଲୀ ଦରବାରରେ ପ୍ରସ୍ତୁତ କରିଛନ୍ତି ଓଡ଼ିଶା ପର୍ବ, ଯେଉଁଠିକି ଓଡ଼ିଶାର କଳା ସଂସ୍କୃତି ସହିତ ଲୋକନୃତ୍ୟ, ଲୋକଗୀତ ମଧ୍ୟ ଦେଖିପାରିବେ ଦିଲ୍ଲୀର ଦର୍ଶକମାନେ, ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆମାନେ, ତା ସହିତ ଦିଲ୍ଲୀ ବାସିନ୍ଦାମାନେ ଏବଂ ଦେଶ ବିଦେଶର ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସି ଦେଖିବେ। ଆଉ କିଛି ସମୟର ମୁହୂର୍ତ୍ତ, ଯେଉଁଠିକି ଉଦ୍ଘାଟନ କରିବେ ଅରୁଣ ଜେଟଲୀ ଆସିବେ, ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ଦୀପକ ମିଶ୍ରା ଯିଏ ଅଛନ୍ତି ସୁପ୍ରିମକୋର୍ଟର ଜଜ୍, ସେ ମଧ୍ୟ ଆସିବେ। ଉଦ୍ଘାଟନ ହେବ ଆଜି। ଏହା 3 ଦିନ ଧରି ନୂଆଦିଲ୍ଲୀର ଏହା ଆୟୋଜନ କରାଯାଉଛି। ଇଣ୍ଡିଆ ଗେଟ୍ ଲନ୍ରେ ଏହା ଆୟୋଜନ କରାଯାଉଛି। ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି କିଭଳି ଭାବେ ସଜାଯାଇଛି ପିପିଲି ଚାନ୍ଦୁଆରେ ଗେଟ୍ କିଭଳି ଭାବେ ସଜାଯାଉଛି, ଆପଣଙ୍କୁ ଦେଖିବାକୁ ଚାହିଁବି। ସେଇଭଳି ଭାବେ ଓଡ଼ିଶାର କଳାକୃତି ମଧ୍ୟ ସ୍ଥାନ ପାଇଛି ଏଣ୍ଟ୍ରି ଗେଟ୍ରେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଭଳି ଭାବେ ପୁରୀରେ ଆପଣ ଦେଖୁଥିବେ ଯେ ତିନି ରଥର ଦୃଶ୍ୟ, ଏଠି ମଧ୍ୟ ସେଇ ଅବିକଳ ପ୍ରତିରୂପ ମଧ୍ୟ ସ୍ଥାନ ପାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ତିନି ରଥ ଏଠାରେ ସ୍ଥାନ ପାଇଛି। ଦିଲ୍ଲୀରେ ଯେଉଁ ଦର୍ଶକମାନେ ଆସିବେ, ବାହାରୁ ପର୍ଯ୍ୟଟକମାନେ ଆସିବେ, ସେମାନେ ଏଠାରେ ସେଇ ଅବିକଳ ରୂପ ଦେଖିପାରିବେ ଏବଂ ତିନି ରଥ ସହ ଏଠାରେ ଆଉ ଗୋଟେ ବଡ଼ କଥା ବି ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଯୋଉଠିକି ସୁଦର୍ଶନ ପଟ୍ଟନାୟକ ଆସୁଛନ୍ତି ଏବଂ ତାଙ୍କର ବାଲୁକା କଳା ଏଠାରେ ମଧ୍ୟ ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସୁଦର୍ଶନ ପଟ୍ଟନାୟକ ସେଠାରେ ନିର୍ମାଣ କରୁଛନ୍ତି ବାଲୁକା କଳା, ତାଙ୍କର ବାଲୁକା ସ୍ଥାପତ୍ୟ ମଧ୍ୟ ସେଠାରେ କରିଛନ୍ତି। ଏବଂ ତା ସହିତ ଏଇ 3 ଦିନ ଧରି ଚାଲିଥିବା ପ୍ରୋଗ୍ରାମରେ ମଧ୍ୟ ଓଡ଼ିଶାର ଖାଇବା ରହିବ। ଓଡ଼ିଶାର ପାରମ୍ପରିକ ଖାଇବା ସହିତ ସମ୍ବଲପୁରୀ ଶାଢ଼ୀ ମଧ୍ୟ ଏଠାରେ ସ୍ଥାନ ପାଇଛି ଏବଂ ଓଡ଼ିଶାର କଳା ସଂସ୍କୃତି ସହିତ ଏଠାରେ ଯେଉଁ ପ୍ରତିଦିନ କଲଚରାଲ ପ୍ରୋଗ୍ରାମ ହେବ, ଆଜି ମଧ୍ୟ ଓଡ଼ିଶାରୁ ବଛା ବଛା କଲଚରାଲ ଟ୍ରୁପ୍ ମାନେ ଆସି ପହଞ୍ଚିଛନ୍ତି। ଆଜି ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିବେ। ଏବଂ ସବୁଠୁ ବଡ଼ ବଡ଼ କଥା ହେଉଛି ଫ୍ରି ଏଣ୍ଟ୍ରି ରହିଛି। ସମସ୍ତ ଦର୍ଶକମାନେ ଏଠାକୁ ଫ୍ରିରେ ଏଣ୍ଟ୍ରି କରିପାରିବେ, ଓଡ଼ିଶାର ଖାଇବା ଚାଖିପାରିବେ। ଯେଭଳି ଭାବେ କଟକରୁ ଦହିବରା ଆଳୁଦମ ମଧ୍ୟ ଏଠାରେ ଷ୍ଟଲ୍ ପଡ଼ିଛି, ଯେଉଁଠିକି ଲୋକମାନେ ଦହିବରା ଆଳୁଦମ ଦିଲ୍ଲୀରେ ମଧ୍ୟ ସ୍ୱାଦ ଚାଖିପାରିବେ। ଓଡ଼ିଶା ଖାଇବା କ'ଣ, ଓଡ଼ିଶାର କଳା ସଂସ୍କୃତି,
ଓଡ଼ିଶାର ସଂସ୍କୃତି, ଓଡ଼ିଆର ଖାଇବା, ଓଡ଼ିଶାର ପରମ୍ପରା ବିଷୟରେ ସମସ୍ତେ ତ ଅବଗତ ହେବେ। ଶିବାନନ୍ଦ, ଆଉ ଗୋଟେ କଥା କହିବେ, କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, କ'ଣ ଅଛି ସେ ସମ୍ପର୍କରେ ଅପଡେଟ୍ କହିବେ?
ଆଜି 5ଟା ସମୟରେ ପାଖାପାଖି ଇନାଗ୍ରେସନର ସମୟ ରହିଛି, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଆସିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ଦୀପକ ମିଶ୍ରା ଯିଏକି ସୁପ୍ରିମକୋର୍ଟର ଜଜ୍ ଅଛନ୍ତି, ସେମାନେ ଆସିବେ। ଆଜି ଇନାଗ୍ରେସନ ହେବ, ଏହା 3 ଦିନ ଧରି ଚାଲିବ। ଅରୁଣ ଜେଟଲୀ ଆସିବେ ଏବଂ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣିବେ ଏବଂ ସାରା ଦେଶ ବିଦେଶରୁ ଆଜି ମଧ୍ୟ ବହୁତ ଦର୍ଶକ ଏଠାକୁ ଆସିବେ। ଯେହେତୁ ଫ୍ରି ଏଣ୍ଟ୍ରି ଅଛି, ସେ ଓଡ଼ିଶାର କଥା ମଧ୍ୟ ଜାଣିପାରିବେ, ଓଡ଼ିଶାର ଖାଦ୍ୟ ବିଷୟରେ ଜାଣିପାରିବେ, ଓଡ଼ିଶାର ଲୋକକଳା, ଲୋକ ନୃତ୍ୟ ବିଷୟରେ ମଧ୍ୟ ଜାଣିବାର ସୁଯୋଗ ପାଇବେ। ଦିଲ୍ଲୀରେ ଏହା ପ୍ରଥମ ଥର ପାଇଁ ଏକ ବଡ଼ ଇଭେଣ୍ଟ କରାଯାଉଛି, ଯେଉଁଠିକି ସାରା ଦିଲ୍ଲୀ ବାସିନ୍ଦା ମଧ୍ୟ ଦେଖିବାର ସୁଯୋଗ ପାଇବେ। ସାରା ଦେଶର, ସାରା ପ୍ରାନ୍ତର, ସାରା ରାଜ୍ୟର ଲୋକ ମଧ୍ୟ ଏଠାରେ ଆସିକି ଫ୍ରିରେ ଓଡ଼ିଶାର ସମସ୍ତ
ନିଶ୍ଚୟ ଶିବାନନ୍ଦ, ଆମେ କହିପାରିବା ଅତୀତରେ ଉତ୍କଳ ବୋଲାଯାଉଥିବା ଆଜିର ଓଡ଼ିଶା ତାର ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇପାରିଛି କଳା, ସଂସ୍କୃତି, ଇତିହାସ ଏବଂ ପରମ୍ପରାକୁ ନେଇ ଏବଂ ଆଶା କରିବା ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ଏହାର ଆହୁରି ପ୍ରଚାର ଏବଂ ପ୍ରସାର ହୋଇପାରିବ।